ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ, ଆଜି ଆମେ ଗଣିତର 6, 6 1 ଆଉ 7 1ର ଗୁଣନ ଖନ୍ଦା ଲେଖିବା। ଦେଖ, ଆମେ ମିଶାଣ ଜାଣିଛେ, ଫେଡ଼ାଣ ଜାଣିଛେ, ସେପରି ଆଜି କ'ଣ ଗୁଣନ ଖନ୍ଦା କରିବା, ଗୁଣନ କରିବା। ଦେଖ, 6 ଗୁଣନ 1। ଦେଖ ପିଲେ, ଏଇଟା ହେଲା ଆମର ଗୁଣନ ଚିହ୍ନ। ହେଲେ ଆମେ ଏଇଟାକୁ କିପରି ପଢ଼ିବା? ଦେଖ, 6 ଗୁଣନ 1 କ'ଣ କରିବା? 6 1 6। ସେହିପରି ଦେଖ, 6 ଗୁଣନ 2 କେମିତି ଜାଣିବା? ଦେଖ, 6 ଦୁଗୁଣେ, 6 ଦୁଗୁଣେ କେତେ ପିଲେ? 6 ଦୁଗୁଣେ 12। 6 ଗୁଣନ 3, 6 ତିରିକି 18। 6 ଗୁଣନ 4, 6 ଚଉକୁ 24। 6 ଗୁଣନ 5, 6 ପଞ୍ଚା 30। ଦେଖ ପିଲେ, 6 ଗୁଣନ 5 ପରେ କ'ଣ ଆସିବ? 6। 6 ଶକ, 6 ଶକ ହେଲା ଆମର 36। ସେପରି ଦେଖ, 6 ଗୁଣନ 6 ପରେ ଆମର କ'ଣ? 7। 6 ସତନା 42। 6 ଗୁଣନ 7 ପରେ କ'ଣ ଆସିବ? 8। 6 ସତନା ହେଲା 6 ଅଷ୍ଟା 48। ସେହିପରି ଦେଖ, 6 ଗୁଣନ 9, 8 ପରେ 9 ଆସିବ। 6 ନୂଆ, 6 ନୂଆ ହେଲା କେତେ? 54। 6 ଗୁଣନ 10, 9 ପରେ ଆମର କ'ଣ ଆସିବ? 10। 6 ଦଶା 60। ଏଇଟା ହେଲା ପିଲେ 6ର ଗୁଣନ ଖନ୍ଦା। ଏବେ ଆମେ କ'ଣ କରିବା? 7ର ଗୁଣନ ଖନ୍ଦା ସେପରି ଲେଖିବା। 7 ଗୁଣନ 1 କିପରି ପଢ଼ିବା? 7 1 7। ସେହିପରି ଦେଖ, 7 ଗୁଣନ 2, 7 ଦୁଗୁଣେ, 7 ଦୁଗୁଣେ ଆମର କେତେ? 7 ଦୁଗୁଣେ 14। 7 ଗୁଣନ 3, 7 ତିରିକି 21। ସେହିପରି ଦେଖ, 7 ଗୁଣନ 3 ପରେ 4, 7 ଚଉକୁ 28। 7 ଗୁଣନ 5, 7 ଚଉକ ହେଲା, 7 ପଞ୍ଚା କେତେ ଆମର? 7 ପଞ୍ଚା ଆମର 35। ସେହିପରି ଦେଖ, 7 ଗୁଣନ 6, 7 ଶକ 42। 7 ଗୁଣନ 7, 7 ସତନା 49। 7 ଗୁଣନ 8, 7 ଅଷ୍ଟା 56। ସେହିପରି 7 ଗୁଣନ 9, 7 ନୂଆ 63। 7 ଗୁଣନ 10 ସମାନ 7 ଦଶା 70। ଭାଇ ଭଉଣୀମାନେ, ପଣିକିଆ ଶିଖିଥିଲେ ଆମେ ଏଇଟା ଗୁଣନ ଖନ୍ଦା ଘରେ ଅଭ୍ୟାସ କରିଥିବ। ପୁଣି ନେକ୍ସଟ କ୍ଲାସ୍ରେ 8 1 ଗୁଣନ ଖନ୍ଦା ଶିଖିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.